କନ୍ଧମାଳ ଜିଲ୍ଲା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟଠାରେ ବିଶ୍ୱ ଏଡ଼ସ ଦିବସ ସ୍ମରଣ ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରାଜଶ୍ରୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମଞ୍ଜୁଳା ପ୍ରଧାନ ସମେତ ଅନ୍ୟାନ୍ୟ ଅଧିକାରୀ ଯୋଗ ଦେଇଥିଲେ। କିଛି ବର୍ଷ ପୂର୍ବେ ଭୟାବହ ଭାବେ ଏହି ମାରାତ୍ମକ ରୋଗ ମହାମାରୀ କୋଭିଡ ଭଳି କାୟା ବିସ୍ତାର କରି ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ 1988 ମସିହାଠାରୁ ଏହି ଦିବସକୁ ବ୍ୟାପକ ସଚେତନତା ସୃଷ୍ଟି କରାଯାଇଥିବାରୁ ବର୍ତ୍ତମାନ ତାହା ନିୟନ୍ତ୍ରଣ ରହିଛି। କନ୍ଧମାଳ ଜିଲ୍ଲାରେ ମୋଟ 225 ଜଣ ରୋଗୀଙ୍କୁ ଏହି ସଂକ୍ରମଣ କରିଥିଲା। ସେଥିମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 193 ଜଣ ଜୀବିତ ଥିବା ଆଲୋଚନାରେ ମତ ପ୍ରକାଶ ପାଇଛି।